ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ଜେନେରାଲ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। A can do a work in 15 days and B in 20 days. Okay. If they work on it together for 4 days, then the fraction of the work that is left is dash. Okay. ତ କ'ଣ କହୁଛି କ୍ୱେଶ୍ଚିନ୍ ନା, A can do a work in 15 days, ମାନେ ଏ ଗୋଟିଏ କାମକୁ 15 ଦିନରେ କରିପାରୁଛି ଏବଂ ବି ମଧ୍ୟ ସେଇ କାମଟିକୁ 20 ଦିନରେ କରିପାରୁଛି। ମାନେ କାମ ହେଉଛି ଗୋଟିଏ, ସେଇ କାମଟିକୁ ଯଦି ଏ କରୁଛି ତାହେଲେ ତାକୁ 15 ଡେଜ୍ ଲାଗୁଛି, ଯଦି ବି କରୁଛି ତାହେଲେ ତାକୁ ସାରିବା ପାଇଁ 20 ଦିନ ସମୟ ଲାଗୁଛି। Okay, if they work on it together, ଯଦି ସେମାନେ ମିଶିକି 4 ଦିନ କାମ କରୁଛନ୍ତି ତାହେଲେ ଆଉ କେତେ କାମ ବାକି ରହୁଛି ବୋଲି କୋଶ୍ଚିନ୍ କରିଛି। ଓକେ, ତ ସେପାରେଟଲି ଏ କରିବାକୁ 15 ଦିନ ଲାଗୁଛି, ବି କରିବାକୁ 20 ଦିନ ଲାଗୁଛି। ଯଦି ସେମାନେ ମିଶିକି କ'ଣ କରିବେ ନା 4 ଦିନ କାମ କରିବେ, ତାହେଲେ ସମ୍ପୂର୍ଣ୍ଣ କାମରୁ ଆଉ କେତେ ବାକି ରହିଲା ବୋଲି ଆମକୁ କୋଶ୍ଚିନ୍ ପଚାରିଛି। ଓକେ, ତ ଦେଖିବା, ଗୋଟିଏ କାମକୁ ଏ 15 ଦିନରେ କରେ, ବି ସେଇ କାମକୁ 20 ଦିନରେ କରେ, ସେମାନେ ଏକାଠି 4 ଦିନରେ କଲେ କେତେ କାମ କରିବେ? ଠିକ୍ ଅଛି, ତାହେଲେ ଏ ଗୋଟିଏ ଦିନରେ କେତେ କାମ କରେ? 15 ଦିନରେ ଯଦି ଗୋଟିଏ କାମ କରେ, ତାମାନେ ଗୋଟିଏ ଦିନରେ କେତେ କାମ କରେ? 1/15 ହେବ। ବୁଝିଲା କି? ସେ କ'ଣ କରୁଛି? ଗୋଟିଏ କାମକୁ 15 ଦିନରେ ଗୋଟିଏ କାମ କରୁଛି, ତାମାନେ ଗୋଟିଏ ଦିନରେ କେତେ କାମ କରୁଛି? ଏ ଯେଉଁଟା 15 ଦିନରେ ସାରୁଛି, ମାନେ କ'ଣ 15 ଦିନରେ ଗୋଟିଏ କାମ କରୁଛି, ଠିକ୍ ଅଛି, ୱାନ୍ କାମ କରୁଛି, ତା ମାନେ ଗୋଟିଏ ଦିନରେ କେତେ କରୁଛି ନା 1/15। ଠିକ୍ ଅଛି, ବୁଝିହେଲା? ସିଏ 15 ଦିନରେ ଗୋଟିଏ କାମ କରୁଛି, ତା ମାନେ ଗୋଟିଏ ଦିନରେ କେତେ କାମ କରିବ ନା ଗୋଟିଏ କାମ ଡିଭାଇଡ଼େଡ଼ ବାଇ 15। ଠିକ୍ ଅଛି, ତା ମାନେ ଏ ଗୋଟିଏ ଦିନରେ କେତେ କାମ କରେ? 1/15 କାମ କରେ। ଓକେ, ବି ସେମିତି 20 ଦିନରେ ଗୋଟେ କାମ କରୁଛି, ତା ମାନେ ଗୋଟିଏ ଦିନରେ କେତେ କାମ କରିବ ନା 1/20 ହେବ। ବୁଝିହେଲା? ଏ ଗୋଟିଏ ଦିନରେ କେତେ କାମ କରୁଛି? 1/15, ଏବଂ ବି ଗୋଟିଏ ଦିନରେ କେତେ କାମ କରୁଛି ନା 1/20 କାମ କରୁଛି। ତାମାନେ ଉଭୟ ଏ ଓ ବି ଉଭୟ ଗୋଟିଏ ଦିନରେ କେତେ କାମ କରିବେ? ଏ ଗୋଟିଏ ଦିନରେ କେତେ କାମ କରୁଛି ଆମ ପାଖେ ଅଛି, ଠିକ୍ ଅଛି, ତାର ବି କେତେ କାମ କରୁଛି ଆମ ପାଖରେ ଅଛି। ଓକେ, ତ ବର୍ତ୍ତମାନ ଦେଖିବା ଉଭୟ ମିଶିକି ଗୋଟେ ଦିନରେ କେତେ କାମ କରିବେ। ଉଭୟ ମିଶିଲେ କ'ଣ ହେବ? ଇଏ ଏ ପ୍ଲସ୍ ବି ହେଲେ କ'ଣ ହେବ? 1/15, କାହିଁକିନା ଏ ଗୋଟିଏ ଦିନରେ କେତେ କାମ କରୁଛି? 1/15, ଏବଂ ବି କ'ଣ କରୁଛି? 1/20। ତ 1/15 ପ୍ଲସ୍ 1/20କୁ ଆମେ ମିଶାଇବା। ଯଦି ୟାର ଏଲସିଏମ୍ ନିଆଯାଏ କ'ଣ ହେବ? 60 ହେବ। 60 ହେଲେ 60କୁ 15 ଡିଭାଇଡ଼ କଲେ କ'ଣ? 4, 4 ଇଣ୍ଟୁ 1 ହେଲା କେତେ? 4, ପ୍ଲସ୍ 20 ଅଛି, ଡିଭାଇଡ଼ କଲେ ହେଲା 3, 3 ଇଣ୍ଟୁ 1 ହେଲା 3, କେତେ? 7/60। ତା ମାନେ ତାର ଅର୍ଥ କ'ଣ? ଏ ଏବଂ ବି ଉଭୟ ଗୋଟିଏ ଦିନରେ କେତେ କାମ କରୁଛନ୍ତି? 7/6 କାମ କରୁଛନ୍ତି। ମାନେ ଟୋଟାଲ କାମ ଯଦି ଏକ ହୁଏ ତାହେଲେ ତା ଦେହରୁ ଏମାନେ କ'ଣ କରୁଛନ୍ତି? 7/6 କାମ, 7/60 କାମ କରୁଛନ୍ତି। ଓକେ, ତାପରେ ଆମ କୋଶ୍ଚିନ୍ କ'ଣ ରହିଛି? ଯଦି ଉଭୟ ଏ ଓ ବି ମିଶିକି 4 ଦିନ କାମ କରିବେ ତାହେଲେ କେତେ କାମ ଆଉ ବାକି ରହିବ? ବୁଝିହେଲା? ଆମେ ପ୍ରଥମେ ଏ ଗୋଟିଏ ଦିନରେ କେତେ କାମ କରେ ବାହାର କଲେ, ତାପରେ ବି ଗୋଟିଏ ଦିନରେ କେତେ କାମ କରେ ବାହାର କଲେ। ଓକେ, ତାପରେ କ'ଣ ବାହାର କଲେ ନା ଏ ଏବଂ ବି ଉଭୟ ମିଶିକି ଗୋଟିଏ ଦିନରେ କେତେ କାମ କରିବେ। ଯଦି ଆମେ ପାଇଲେ ଯେ ଏ ଓ ବି ଉଭୟ ମିଶିକି ଗୋଟେ ଦିନରେ କେତେ କାମ କରିବେ, ତାହେଲେ ଆମେ ନିଶ୍ଚିତ ଭାବେ ବାହାର କରିପାରିବା କ'ଣ? ଏ ଓ ବି ଉଭୟ 4 ଦିନରେ କେତେ କାମ କରିବେ। କାହିଁକି ସେ କୋଶ୍ଚିନ୍ ଦେଇଛି କ'ଣ? ଯଦି ସେମାନେ ଏ ଓ ବି ଉଭୟ ମିଶିକି 4 ଦିନ କାମ କରନ୍ତି ତାହେଲେ ତାପରେ ଆଉ କାମର ବଳକା ଅଂଶ କେତେ ରହିବ? ଠିକ୍ ଅଛି, ତ ବର୍ତ୍ତମାନ ଆମେ ବାହାର କରିବା କ'ଣ? ଏ ଓ ବି ଉଭୟ 4 ଦିନରେ କେତେ କାମ କରିବେ। ସେ ଗୋଟେ ଦିନରେ କେତେ କାମ କରୁଛନ୍ତି ଆମ ପାଖେ ଅଛି, ତ କ'ଣ କରିବା? ତା ଦେହରେ 4 4 ଗୁଣି ଦେବା। ଠିକ୍ ଅଛି, 4 ଗୁଣନ 7/60। ତ ଇଏ କ'ଣ ହେବ? 15 ଚଉ 60 ହେଲା, 15 ଚଉ 60, ଇଏ ରହିଲା କେତେ? 7/15। ଠିକ୍ ଅଛି, ତା ମାନେ ଏ ଓ ବି ଉଭୟ 4 ଦିନରେ ଏତିକି କାମ କରିପାରିବେ। ବୁଝିହେଲା? ତାହେଲେ ବାକି କାମ କେତେ ରହିଲା? ସମ୍ପୂର୍ଣ୍ଣ କାମଟା ହେଉଛି 1। ବୁଝିହେଲା କି? ସମ୍ପୂର୍ଣ୍ଣ କାମଟା ହେଉଛି କ'ଣ? ଗୋଟାଏ କାମ, କିନ୍ତୁ ତା ଦେହରୁ ସେମାନେ କେତେ? 7/15 କାମ କରିଛନ୍ତି। ତାହେଲେ ବାକି କେତେ ଅଛି? କ'ଣ କରିବା?
ସମ୍ପୂର୍ଣ୍ଣ କାମରୁ ଯେତିକି ସେମାନେ 4 ଦିନରେ କରିଛନ୍ତି, ତାକୁ ଯଦି ଆମେ ମାଇନସ୍ କରିବା, ତାହେଲେ ବାକିଟା ବାହାରିଯିବ। ତ କ'ଣ ହେବ? 1 minus 7 by 15। Okay, 1 minus 7 by 15। ବର୍ତ୍ତମାନ ଏଲସିଏମ୍ ନେଲା କେତେ? 15। ତ ୟାର ଯେହେତୁ କେହି ନାହିଁ, ୱାନ୍ ଅଛି, ତେଣୁ 15 15 ହେଲା କେତେ? 15। 15 ୱାନ୍ ହେଲା 15 ଇଣ୍ଟୁ ୱାନ୍ ହେଲା କେତେ? 15 ମାଇନସ୍ ଇଏ ତ 7 କେତେ ହେଲା? 8 ବାଇ 15। ତା ମାନେ ଆମର ବାକି କାମ କେତେ ରହିଲା ନା 8 ବାଇ 15। ଠିକ୍ ଅଛି, ଆମ ଆନ୍ସର୍ ହେଉଛି କେତେ? 8 ବାଇ 15। ତ ବର୍ତ୍ତମାନ ଆମେ ଦେଖିବା, ଏ ବି ସି ଡି ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରେ 8 ବାଇ 15 ରହିଛି କେଉଁଠି? ଓକେ, ଫାର୍ଷ୍ଟ ଅଛି କ'ଣ? ଏ ଅଛି 1 ବାଇ 4, ନୁହଁ। ବି ଅଛି 1 ବାଇ 10, ନୁହଁ। ସି ଅଛି 7 ବାଇ 15, ନୁହଁ। ଡି ଅଛି 8 ବାଇ 15। ଆମର ଏକ୍ଜାକ୍ଟ ଆନ୍ସର୍ କେଉଁଠି ନା ଡି ହେଉଛି 8 ବାଇ 15। ବୁଝିହେଲା? କ୍ଲିଅର୍? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଟାଇମ୍ ୱାର୍କରେ ଯେଉଁ କ୍ୱେଶ୍ଚିନ୍ ରହିଛି, ଆମେ ପ୍ରଥମେ କ'ଣ, କ୍ୱେଶ୍ଚିନ୍ କିଛି ବି ଆସିଥାଉ, ପ୍ରଥମେ ଟ୍ରାଏ କରିବା କ୍ୱେଶ୍ଚିନ୍ଟା ବୁଝିବା ପାଇଁ। ଆମେ ଯଦି କ୍ୱେଶ୍ଚିନ୍ଟା ବୁଝିପାରିଲେ, ତ ଆନ୍ସର୍ କରିବାଟା ବହୁତ ଇଜି ହେଇଯିବ। ଆମେ ଯଦି କ୍ୱେଶ୍ଚିନ୍ଟାକୁ ବୁଝି ନ ପାରିବା, ଆନ୍ସର୍ କେବେ ବି କରିପାରିବାନି। ନମ୍ବର 2 ଦେଖିବା, କ୍ୱେଶ୍ଚିନ୍ କ'ଣ ଅଛି। A can lay railway track between two given stations in 16 days and B can do the same job in 12 days. With the help of C, they did the job in 4 days only. Then C alone can do the job in dash days. Okay. କ'ଣ କହୁଛି ନା ଏ କ'ଣ କଲା? ରେଲୱେ ଟ୍ରାକ୍ରେ ଯେଉଁ ଥିଲା ଆମର ଷ୍ଟେସନ୍ ଥିଲା, railway, A can lay railway track. Railway track ଯେଉଁଟା ଆମେ ଲେଇଂ କରିବା, ପକାଇବାଟାକୁ ଯେଉଁଟା ଲେଇଂ କରାଯାଏ, ସେଇଟାକୁ ଏ କ'ଣ କଲା ନା ଦୁଇଟା ଷ୍ଟେସନ୍ ଭିତରେ 16 ଦିନରେ ସେ କାମଟାକୁ ସେ କିଏ କରିପାରୁଛି? ଏ କରିପାରୁଛି। ଏବଂ ବି ସେଇ କାମଟାକୁ କ'ଣ କରୁଛି ନା 12 ଦିନରେ କରିପାରୁଛି। ବୁଝିହେଲା? ଗୋଟାଏ କାମକୁ ଏ କ'ଣ କରୁଛି? 16 ଦିନରେ କରୁଛି। ଏ ବି ଦୁଇ ଜଣ କ'ଣ କଲେ ନା ସି ସାହାଯ୍ୟରେ ସେଇ କାମଟାକୁ କେତେ 4 ଦିନରେ ଶେଷ କଲେ। ଏ କରୁଥିଲା କେତେ? 16 ଦିନ ଲାଗୁଥିଲା। ବି କରୁଥିଲା 12 ଦିନ ଲାଗୁଥିଲା। କିନ୍ତୁ ଏ ବି ସି ଦୁଇ ଜଣ ସି ସହିତ ମିଶିକି କାମଟିକୁ 4 ଦିନରେ ଶେଷ କଲେ। ତାହେଲେ ସି ସେଇ କାମଟିକୁ ଏକା କଲେ କେତେ ଦିନ ସମୟ ଲାଗିବ? ତ ସଲ୍ଭ କରିବା। ଏ କାମଟିକୁ 16 ଦିନରେ କରିଥାଏ। ଗୋଟିଏ କାମକୁ 16 ଦିନରେ କରେ, ତାହେଲେ ଗୋଟିଏ ଦିନରେ କେତେ କାମ କରିବ ନା 1 ବାଇ 16। ଠିକ୍ ଅଛି। ଏ ଗୋଟିଏ ଦିନରେ କେତେ କାମ କରିବ? 16 କରିବ। ଠିକ୍ ଅଛି। ସେଭଳି ବି ସେଇ କାମଟିକୁ 12 ଦିନରେ କରିଥାଏ, ମାନେ 12 ଦିନରେ ଗୋଟିଏ କାମ କରିଥାଏ। ତେଣୁ ଗୋଟେ ଦିନରେ କେତେ କାମ କରିବ ନା 1 ବାଇ 12। ଠିକ୍ ଅଛି। ଏ ବି ସି ମିଶିକି କାମଟିକୁ 4 ଦିନରେ କରନ୍ତି। ବୁଝିହେଲା? ଏ ବି ସି ମିଶିକି ତିନି ଜଣ ଯାକ ଯେତେବେଳେ ମିଶି ଯାଉଛନ୍ତି, କେତେ 4 ଦିନରେ କରୁଛନ୍ତି। ତା ମାନେ A plus B plus C ଗୋଟିଏ ଦିନରେ କେତେ କରିବେ ନା 1 ବାଇ 4, ସମ୍ପୂର୍ଣ୍ଣ କାମ ବାଇ 4। ଓକେ, ବର୍ତ୍ତମାନ ସିର ଗୋଟିଏ ଦିନର କାର୍ଯ୍ୟ କେତେ ବାହାର କରିବା। କେମିତି ବାହାରିବ ନା ଦେଖନ୍ତୁ, ଆମର ଅଛି କ'ଣ? ଆମ ପାଖେ ଏ ବି ସି ତିନି ଜଣ ଯାକ ଗୋଟେ ଦିନରେ କେତେ କାମ କରନ୍ତି ଅଛି। ଏ କେତେ କାମ କରେ ଗୋଟେ ଦିନରେ, ବି କେତେ କାମ କରେ ଆମ ପାଖରେ ଅଛି। ତ ଆମକୁ ବାହାର କରିବାର ଅଛି କ'ଣ? ସି ଗୋଟିଏ ଦିନରେ କେତେ କାର୍ଯ୍ୟ କରୁଛି। ବୁଝିହେଲା? ଯଦି ଆମେ ଏ ବି ସି ତିନି ଜଣ ମିଶିକି ଯେତିକି କରୁଛନ୍ତି, ମାଇନସ୍ ତା ଦେହରୁ ଏ ଆଉ ବିକୁ ମାଇନସ୍ କରିଦେବା, ତାହେଲେ ବାହାରି ପଡ଼ିବ ସି ଗୋଟେ ଦିନରେ କେତେ କାମ କରିପାରିବ। ଠିକ୍ ଅଛି। ତ ଆମର କ'ଣ ଅଛି? ଏ ବି ସି ମିଶି ଗୋଟେ ଦିନ କେତେ କାମ କରୁଛି? 1 ବାଇ 4 ମାଇନସ୍ ଏ କେତେ କରିଥିଲା? 1 by 16 plus 1 by 12। ତାମାନେ କ'ଣ ହେଲା? 1 ବାଇ 4 ମାଇନସ୍ 16 12ର LCM କେତେ ହେଉଛି? 48 ହେବ। ହେଲା, ଯଦି ବାହାର କରିବା 48 ହେବ। 48କୁ 16 ଡିଭାଇଡ଼ କଲେ କେତେ ହେବ? 3। ତ 3 ଇଣ୍ଟୁ 1 ହେଲା 3, ପ୍ଲସ୍ 12 ସେମିତି 48ରେ କଲେ କ'ଣ ହେବ? 4 ହେବ। 4 ଇଣ୍ଟୁ 1 4 ହେଲା। ତ କେତେ ହେଲା? 1 by 4 minus 7 by 48। ତ ବର୍ତ୍ତମାନ LCM 48 ହେଇଗଲା। 48 ହେଲେ 4 ହେଲେ କେତେ? 12 ଇଣ୍ଟୁ 1, 12 ମାଇନସ୍ 7 କେତେ ହେଲା? 5 ବାଇ 48। ତା ମାନେ ସି ଗୋଟିଏ ଦିନରେ କେତେ କାର୍ଯ୍ୟ କରୁଛି? 5 ବାଇ 48 କରୁଛି। ବୁଝିହେଲା? ସି ତାହେଲେ ଗୋଟିଏ ଦିନରେ କେତେ କାର୍ଯ୍ୟ କରୁଛି ନା 5 ବାଇ 48 ଗୋଟିଏ ଦିନରେ। ତା ମାନେ 5 ବାଇ 48 କାମ କରିବାକୁ କେତେ ତାକୁ ଗୋଟେ ଦିନ ଲାଗୁଛି। ତାହେଲେ ସମ୍ପୂର୍ଣ୍ଣ କାମ କରିବାକୁ କେତେ ଲାଗିବ? 1 ବାଇ 5 ବାଇ 48 ହେବ। ବୁଝିଲା କି? ତ 1 ବାଇ 5 48 ହେଲେ କ'ଣ ହେବ? 1 into 48 by 5। Okay, 48 by 5 ହେଲେ କ'ଣ ହେବ? ଏଇଟା ଯଦି ଆମେ ଫ୍ରାକ୍ସନ୍ କରିଦେବା, ତ 48 by 5 equal to କେତେ ହେବ? 5 9 45, ଉପରେ ରହିଲା ଆଉ କେତେ? 3 ବାଇ 5। ଓକେ, ତ ଆନ୍ସର୍ ଟିକେ ହେବ 9 ଫୁଲ୍ ରହିଲା 3 ବାଇ 5। ଆମର କେଉଁଟା ଅଛି ଆନ୍ସର୍ ଦେଖିବା। ଏ ବି ସି ଡି ଭିତରୁ ଆନ୍ସର୍ ରହିଛି କେଉଁଟା? ସି, 9 3 by 5। Okay, ତ ଇଏ ଗଲା ନମ୍ବର 2। ବର୍ତ୍ତମାନ ଦେଖିବା number 3। Okay, A B and C can do a piece of work in 20, 30 and 60 days respectively. In how many days can A do the work if he is assisted by B and C on every third day? Okay, A, B, C କ'ଣ କରୁଛନ୍ତି? ଗୋଟିଏ କାମକୁ ଏ କରୁଛି 20 ଦିନରେ, ସେଇ କାମଟିକୁ ବି କମ୍ପ୍ଲିଟ୍ କରିବାକୁ 30 ଦିନ ସମୟ ନେଉଛି ଏବଂ ସି ସେଇ କାମଟିକୁ 60 ଦିନ ସମୟ ନେଉଛି। ହେଲା, ତାହେଲେ in how many days can A do the work? ତାହେଲେ କେତେ ଦିନରେ ଏ ସେଇ କାମଟି କରିପାରିବ ଯଦି କ'ଣ କରିବେ ନା ବି ଏବଂ ସି ତାକୁ କ'ଣ କରିବେ, ପ୍ରତି 3 ଦିନରେ ଥରେ କରିପାରୁଛନ୍ତି। ଯେମିତିକି ଏ କରୁଛି 20 ଦିନରେ, ବି କରୁଛି 30 ଦିନରେ ଏବଂ ସି କରୁଛି 60 ଦିନରେ। ତ କୋଶ୍ଚିନ୍ ହେଉଛି କ'ଣ ନା ଯଦି ସେଇ କାମଟିକୁ କ'ଣ କରିବ, ଏ କରିବ ଏବଂ ତାକୁ ପ୍ରତି 3 ଦିନରେ ଥରେ, ମାନେ 2 ଦିନ ବାଦ 3 ଦିନରେ ଥରେ କିଏ ସାହାଯ୍ୟ କରିବେ? ବି ଏବଂ ସି ସାହାଯ୍ୟ କରିବେ। ହେଲା, ତାହେଲେ ତାକୁ କେତେ ଦିନ ସମୟ ଲାଗିବ? ତ ଆମେ ଦେଖିବା କ'ଣ ଅଛି ନା ଏ କାମଟିକୁ କରେ କେତେ? 20 ଦିନରେ କରିବ। ତାମାନେ ଏ ଗୋଟିଏ ଦିନରେ କେତେ କରିବ? 1 ବାଇ 20। କାମଟା ଯେତିକି ତାର 20 ଭାଗରୁ ଭାଗେ କାମ କିଏ କରିପାରିବ? ଏ କରିପାରିବ ଗୋଟିଏ ଦିନରେ। ସେମିତି ବି କାମଟି କରିବାକୁ କେତେ ନେଉଛି? 30 ଦିନ ସମୟ ନେଉଛି। ତାହେଲେ ବି ଗୋଟିଏ ଦିନରେ କେତେ କରିବ? 1 ବାଇ 30 କାମ କରିବ। ଓକେ, ଠିକ୍ ସେମିତି ସି କାମଟିକୁ 60 ଦିନରେ କରିବ। ତାମାନେ ସି କାମଟିକୁ ଗୋଟିଏ ଦିନରେ କେତେ କରିବ? 1 ବାଇ 60। ଓକେ, ତାହେଲେ ଆମର ଏ, ବି, ସି ତିନି ଜଣ ଯାକ ଗୋଟିଏ ଦିନରେ କେତେ କରିବେ ନା କ'ଣ ହେବ? A plus B plus C equal to କ'ଣ ହେବ? 1 ବାଇ 20। ବି କରିଛି 1 ବାଇ 30, ସି ଗୋଟିଏ ଦିନ କରିବ କେତେ? 1 ବାଇ 60। ତ ଏମାନଙ୍କର ଯଦି ଏଲସିଏମ୍ ନିଆଯିବ କ'ଣ 60 ହେବ। 60 ହେଲେ 60 ବାଇ 20 କ'ଣ ହେବ? 3 ପ୍ଲସ୍ 30 ହେଲେ 2 ପ୍ଲସ୍ 60, 60 କାଟିଲେ 1 ଇଣ୍ଟୁ 1 ହେଲା 1। ତ କେତେ ହେଲା? 6 ବାଇ 60। ଆଉ ଯଦି କାଟିଦେବା 6 ଦଶା 60, 1 ବାଇ 10। ଓକେ, ତାମାନେ ଏ, ବି, ସି ଗୋଟିଏ ଦିନରେ କେତେ କାମ କରିବେ? 1 ବାଇ 10 କାମ କରିବେ। ବି ଏବଂ ସି ପ୍ରତ୍ୟେକ 3 ଦିନରେ ଥରେ ସାହାଯ୍ୟ କରିବେ। ହେଲା, ବି ଏବଂ ସି କ'ଣ କରିବେ? ପ୍ରତ୍ୟେକ 3 ଦିନରେ ଥରେ ତାକୁ ସାହାଯ୍ୟ କରିବେ। ବୁଝିହେଲା? ତାମାନେ ଏ 2 ଦିନରେ କେତେ କାମ କରିବ? ଏ 2 ଦିନରେ କେତେ କାମ କରିବ ଆମେ ବାହାର କରିବାକୁ ପଡ଼ିବ, କାହିଁକି 3 ଦିନରେ ତାକୁ ହେଲ୍ପ କରିବେ। ତେଣୁ ଏଟାକୁ 2 ଦିନରେ କେତେ କାମ କରିବ, ଦିନରେ କେତେ କାମ କରିବ ଆମ ପାଖେ ଅଛି କେତେ? 1 ବାଇ 20 କରିବ ଗୋଟେ ଦିନରେ। ତାହେଲେ 2 ଦିନରେ କେତେ କରିବ? 2 ବାଇ 20, ମାନେ 1 ବାଇ 10। ବୁଝିହେଲା? ବିଟା 2 ଦିନରେ କେତେ କାମ କରିବ? 1 ବାଇ 10 କରିବ। ଠିକ୍ ଅଛି। ତାପରେ 3 ଦିନରେ କେତେ କାମ ହେବ ନା ଆମର ହେଉଛି 3 ଦିନରେ କେତେ କାମ? 3 ଦିନରେ ଏ 2 ଦିନ କରିବ, ଏ, ବି, ସି ଗୋଟେ ଦିନ କରିବେ। ପ୍ରତ୍ୟେକ 3 ଦିନରେ ସେ ଥରେ ତାକୁ ସାହାଯ୍ୟ କରିବେ। ତା ମାନେ 3 ଦିନରେ କେତେ କାମ ହେବ ନା 2 ଦିନ ଏକ୍ସଟ୍ରା କଲା କିଏ? ଏ କରିବ 2 ଦିନ ଏକ୍ସଟ୍ରା। ଏ 2 ଡେଜ୍ କରିବ ପ୍ଲସ୍ ଏ, ବି, ସି ଗୋଟେ ଦିନ କରିବେ। ବୁଝିଲା କି ନାହିଁ? ଆମକୁ କ'ଣ କହିଛି ଯେ ପ୍ରତ୍ୟେକ 3 ଦିନରେ ଥରେ ଏ କୁ ବି ଏବଂ ସି ସାହାଯ୍ୟ ଆସିଷ୍ଟ କରିବେ। ତା ମାନେ 3 ଦିନରେ କେତେ କାମ ହେବ ନା ଏ 2 ଦିନ ସେପାରେଟଲି କଲା, ଆଉ ଗୋଟେ ଦିନ 3 ଦିନ ଯାକ ମିଶିକି କରିବେ। ଯେତିକି ହେବ 3 ଦିନରେ ସେତିକି କାମ ହେବ। କାହିଁକି ନା 2 ଦିନ ଏକା କରିବ କିଏ? ଏ କରିବ। ଆଉ ଗୋଟେ ଦିନ ଏ, ବି, ସି ମିଶିକି କାମଟିକୁ କରିବେ। ତାହେଲେ କ'ଣ ହେବ? ଏ 2 ଦିନରେ କେତେ କାମ କରୁଛି? 1 by 10 plus A, B, C ଗୋଟେ ଦିନରେ କେତେ କାମ କରୁଛନ୍ତି? 1 ବାଇ 10। ତ କ'ଣ ହେଲା? 2 ବାଇ 10 ହେଲା। ଓକେ, ତାମାନେ 1 ବାଇ 5। ତାମାନେ 3 ଦିନରେ କେତେ କାମ ହେବ? 1 ବାଇ 5। ତାହେଲେ ପୁରା କାମଟି କେତେ ଦିନ ସମୟ ଲାଗିବ? ଯଦି 3 ଦିନରେ କାମ ହେଉଛି କେତେ? 1 ବାଇ, ସରି, 1 ବାଇ କାମ ହେଉଛି 3 ଦିନରେ, ତାହେଲେ ପୁରା କାମଟି କେତେ ହେବ? ପୁରା କାମଟି କ'ଣ ହେବ ନା ଏପଟେ 3 ଅଛି, ଏପଟେ ଯେଉଁ 1 ବାଇ 5 ଅଛି, ଏଇଟା ଉଲ୍ଟିଯିବ ଗଲେ 5 ବାଇ 1 ହେଇଯିବ। ତାମାନେ 3 3 into 5 by 1 ମାନେ 5, 3 ଇଣ୍ଟୁ 5 କେତେ ହେଲା? 15 ଡେଜ୍। ମାନେ ପୁରା କାମଟି କେବେ ହେଇପାରିବ? 15 ଡେଜ୍ ସମୟ ଲାଗିବ। ଓକେ, ବୁଝିହେଲା? ତ ପୁରା କାମଟି କରିବାକୁ କେତେ ସମୟ ଲାଗିବ ନା 15 ଦିନ ସମୟ ଲାଗିବ। ଠିକ୍ ଅଛି, ବର୍ତ୍ତମାନ ନମ୍ବର 4କୁ ଯିବା। Okay, A is thrice as good as workman As B and therefore is able to finish a job in 60 days less than B. Working together, they can do it in dash. Okay. A is thrice good as workman as B. ଏ କ'ଣ ହେଉଛି ନା ବି ଅପେକ୍ଷା ସେ ତିନି ଗୁଣା ଭଲ ବା ତିନି ଗୁଣା ଶୀଘ୍ର ୱାର୍କମ୍ୟାନ୍ ଶୀଘ୍ର କରିପାରିବ। ସେଥିପାଇଁ କ'ଣ ହୁଏ ନା ବି କାମ ସାରିବାର 60 ଦିନ ପୂର୍ବରୁ ସେ କାମଟିକୁ ଏ ସାରିଥାଏ। ତାହେଲେ ସେମାନେ ଏକାଠି କଲେ ସେ କାମଟିକୁ କେବେ ସାରିବେ ବୋଲି ଆମକୁ କୋଶ୍ଚିନ୍ ଦେଇଛି। ଏଠି କାମଟି କରିବାକୁ କେତେ ଦିନ ସମୟ ଲାଗୁଛି ସେଇଟା ନିର୍ଦ୍ଧାରିତ କରିନି, କିନ୍ତୁ କାମଟିକୁ କିଏ କେତେ ଦିନ ଶୀଘ୍ର କରିପାରେ ସେଇଟା ଦେଇଛି। କ'ଣ ଯଦି ଏ କ'ଣ କରୁଛି, ଗୋଟାଏ ଦିନରେ କାମ କରୁଛି, ତାହେଲେ ବି ସେଇଟାକୁ 3 ଦିନରେ କରିବ, କାହିଁକିନା ସିଏ ତାଠୁ 3 ଦିନ ସ୍ପିଡ଼ ଅଛି। କିଏ? ଏ ଅଛି 3 ଦିନ ସ୍ପିଡ଼, ମାନେ ବି ତାଠୁ 3 ଦିନ ଲେଟ୍ ଅଛି। ସପୋଜ୍ କ'ଣ କରିବା ନା ଏ କାମଟିକୁ ଏକ୍ସ ଦିନରେ ସାରେ, ତାହେଲେ ବି କାମଟିକୁ କେତେ ଦିନରେ ସାରିବ? କେତେ? 3x ହେବ। ଇଏ ତାଠୁ ତିନି ଗୁଣା, ଠିକ୍ ଅଛି, 3x ହେଲା। ତାପରେ ଏ କ'ଣ କରେ ନା କାମଟିକୁ ଯେତେବେଳେ ଏ କାମଟିକୁ କେତେ ଶୀଘ୍ର ସାରେ ନା ବି କାମଟି ସାରିବାର 60 ଦିନ ପୂର୍ବରୁ କିଏ କାମ ସାରିଥାଏ? ଏ କାମ ସାରିଥାଏ। ତାମାନେ କାମଟିକୁ ସାରିବାକୁ ଏକୁ କେତେ ସମୟ ଲାଗେ ନା ବି ମାଇନସ୍ 60। ବୁଝିହେଲା? କାମଟିକୁ ସାରିବାକୁ ଏକୁ କେତେ ସମୟ ଲାଗେ ବିର କାମର 60 ଦିନ ପୂର୍ବରୁ? ତାମାନେ କ'ଣ ହେବ? ଏ କାମଟିକୁ କରିଥାଏ କେତେ? ଏ କାମଟିକୁ କରିଥାଏ ସମାନ କ'ଣ ହେବ? ବି ମାଇନସ୍ 60। ଓକେ, ତ କ'ଣ ହେବ? ଏଟା ହେଉଛି କ'ଣ? ଏଟା ହେଉଛି କି ଏକ୍ସ ହେଲା, ବିଟା ହେଉଛି କ'ଣ? 3x minus 60। ତ ଇକ୍ୱେସନଟା କ'ଣ ହେଲା? 3x equal to 3x minus 60। ତ ଏଠି କ'ଣ ହେବ ନା ଗୋଟେ ସାଇଡ଼କୁ ଯଦି ଆମେ ନେଇଯିବା, ଇଏ କ'ଣ ହେବ? 2x equal to 60 ହେବ। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଟୁ କେତେ? 60 by 2 equal to 30। ତା ମାନେ ଏକୁ ଲାଗୁଛି କେତେ? 30 ଦିନ। ବୁଝିହେଲା? ବିକୁ କେତେ ଦିନ ଲାଗିବ? 90 ଦିନ। ତ କ୍ୱେଶ୍ଚନ୍ ଦେଇଥିଲା କ'ଣ? ଏ ବିର 60 ଦିନ ପୂର୍ବରୁ ସାରେ, ତାମାନେ 30 ଦିନ ମାନେ କ'ଣ? ବିକୁ ଆହୁରି କାମଟି ସାରିବାକୁ 60 ଦିନ ଲାଗୁଛି। ଓକେ, ତ ଆମେ ପାଇଗଲେ ବର୍ତ୍ତମାନ ଏକୁ କେତେ ଦିନ ଲାଗିଥାଏ, ବିକୁ କେତେ ଦିନ। ବର୍ତ୍ତମାନ ଏ ଗୋଟିଏ ଦିନରେ କେତେ କାମ କରିଥାଏ ବାହାର କରିବା, ତାପରେ ବି ଗୋଟିଏ ଦିନରେ କେତେ କାମ କରିଥାଏ ବାହାର କରିବା, ତାପରେ ଦୁଇ ଜଣ ମିଶିକି ଗୋଟିଏ ଦିନରେ କେତେ କାମ କରନ୍ତି ହେଲା। ତାପରେ ଆମେ ଜାଣିପାରିବା କାମଟିକୁ ଦୁଇ ଜଣ ମିଶିକି କେତେ ଦିନରେ ସାରିବେ। ତାହେଲେ ଏ ଗୋଟିଏ ଦିନରେ କେତେ କାମ କରିବ? ଯଦି 30 ଦିନରେ କରୁଛି ଗୋଟିଏ କାମ, ତାହେଲେ ଗୋଟିଏ ଦିନରେ କେତେ କରିବ? 1 ବାଇ 30। ବି ସେମିତି ଗୋଟିଏ ଦିନରେ କେତେ କାମ କରିବ? 1 ବାଇ 90 ହେଲା। ତ ଦୁହେଁ ଯାକ ଗୋଟିଏ ଦିନରେ କେତେ କାମ କରିବେ ନା 1 by 30 plus 1 by 90 equal to 90 ହେଲା ଏଲସିଏମ୍। ଇଏ ହେଇଗଲା କେତେ? 30 ହେଲେ 3, 3 ପ୍ଲସ୍ 1, 4 ବାଇ 90 ହେଲା। ତାମାନେ ଏ ଆଉ ବି ମିଶିକି ଗୋଟିଏ ଦିନରେ କେତେ କାମ କରନ୍ତି ନା 4 ବାଇ 90। ଠିକ୍ ଅଛି। ତା ଅର୍ଥ କ'ଣ? 4 ବାଇ 90 କାମ କରନ୍ତି କେତେ? ଗୋଟିଏ ଦିନରେ। କାମଟିର 4 ବାଇ 90 ଅଂଶ ଗୋଟିଏ ଦିନରେ କରନ୍ତି। ତାହେଲେ ସମ୍ପୂର୍ଣ୍ଣ କାମଟି କେତେ ଦିନରେ କରିବେ? ସମ୍ପୂର୍ଣ୍ଣ କାମଟି କେତେ ଦିନରେ କରିବେ ନା ସମ୍ପୂର୍ଣ୍ଣ କାମଟି କେତେ ଦିନରେ କରିବେ ସମାନ ଏପଟେ ଥିଲା 1, ଏ ଯେଉଁ 4 ବାଇ 90 ଥିଲା ଆରପଟେ ଗୋଟେ ଓଲଟିଯିବ। ଠିକ୍ ଅଛି। 1 ଇଣ୍ଟୁ 90 ବାଇ 4 ହେଲା। ତ କେତେ ହେଲା? 90 ବାଇ 4 ହେଲେ 45 ବାଇ 2, ତାମାନେ 22, 22, ଇଏ ୱାନ୍ ହାଫ୍ ହେଲା। ତ ଆନ୍ସର୍ କେଉଁଠି 22 ୱାନ୍ ହାଫ୍ ଅଛି ଦେଖିବା। କେଉଁଟା ଅଛି? ବି 22.5 ଦିନରେ କରିବେ। ତାମାନେ ଏ ଆଉ ବି ମିଶିକି କାମଟି କେତେ? 22.5 ଦିନରେ କରିବେ। ବୁଝିହେଲା? ନମ୍ବର 5। ନମ୍ବର 5 କ'ଣ ଅଛି? A alone can do a piece of work in 6 days and B alone in 8 days. A and B undertook to do it for Rs 3200. With the help of C, they completed the work in 3 days. How much is to be paid to C? Okay, ତ କ'ଣ ହେଲା ନା ଏ ଗୋଟିଏ କାମକୁ କ'ଣ କରେ ନା ଏକା 6 ଦିନରେ ସାରିଥାଏ ଏବଂ ବି ସେଇଟାକୁ 8 ଦିନରେ ସାରିଥାଏ। ବୁଝିହେଲା? A and B undertook it to for Rs 3200 ଟଙ୍କା। ସେଇ କାମଟିକୁ ଏ ଏବଂ ବି ମିଶି କ'ଣ 3200 ଟଙ୍କାରେ କାମଟିକୁ ନେଲେ। ଯଦି ସେମାନେ ସି ସହିତ ମିଶିକି 3 ଦିନରେ ସାରୁଛନ୍ତି, ତାହେଲେ ସିକୁ କେତେ ଟଙ୍କା ମିଳିବ? ବୁଝିଲା? ଏ କାମଟିକୁ ସାରୁଥିଲା କେତେ? 6 ଦିନରେ। ବି ସେଇଟାକୁ 8 ଦିନରେ ସାରୁଥିଲା ଏବଂ ଇଏ 6 ଦିନରେ ସାରୁଥିଲା, ସେ 8 ଦିନରେ ସାରୁଥିଲା। ମିଶିକି କାମଟିକୁ ଯଦି ସାରୁଛନ୍ତି, ତାହେଲେ ତାଙ୍କୁ କେତେ ଟଙ୍କା ମିଳିବ? 3200 ଟଙ୍କା ମିଳିବ? ଯଦି ମିଶିକି କରୁଛନ୍ତି, ତାହେଲେ ତାଙ୍କୁ 3200 ଟଙ୍କା ମିଳିବ। ଯଦି ସେମାନେ ସି ସହିତ ମିଶିକି କରୁଛନ୍ତି, ତାହେଲେ ସିକୁ କେତେ ଟଙ୍କା ମିଳିବ? ହଁ, ସି ସହିତ ମିଶିକି କଲେ କ'ଣ 3 ଦିନରେ ସାରୁଛନ୍ତି, ତାହେଲେ ସିକୁ କେତେ ଟଙ୍କା ଦିଆଯିବ ବୋଲି କୋଶ୍ଚିନ୍ ରହିଛି। ବୁଝିହେଲା? ଏ କାମଟିକୁ ସାରିବ କେତେ? 6 ଦିନରେ। ତା ମାନେ କାମଟିର ଦାମ ହେଉଛି କେତେ? 3200 ଟଙ୍କା ଅଛି। ଯିଏ ତାମାନେ କ'ଣ, ଯିଏ କାମଟାକୁ ସାରିବ 3200 ଟଙ୍କା ନେବ। ତା ମାନେ ଏ ଯଦି 6 ଦିନରେ ସାରିବ, 6 ଦିନରେ ସେ 3200 ଟଙ୍କା ନେବ। ଠିକ୍ ଅଛି। ଏ କାମଟିକୁ ସାରିବ କେତେ? 6 ଦିନରେ। ବୁଝିହେଲା? ତା ମାନେ ତାର ଗୋଟେ ଦିନର ଚାର୍ଜ ହେବ କେତେ? 32 ବାଇ 6, 533.33 ରୁପିସ୍ ହେବ। ହେଲା। ବି କାମଟିକୁ ସାରିବ କେତେ? 8 ଦିନରେ। ତାମାନେ ଗୋଟେ ଦିନରେ ତାର ଚାର୍ଜ କେତେ? 3200 ବାଇ 8। କାହିଁ 8 ଦିନ, ସିଏ 10 ଦିନରେ ସାରୁ, 8 ଦିନ, 6 ଦିନରେ ସାରୁ, ତାର ରେଟ୍ ଫିକ୍ସ ଅଛି, 3200 ଟଙ୍କା ଦିଆଯିବ। ତେଣୁ ସିଏ ଯଦି ସାରିଲା 32, ଯିଏ 6 ଦିନରେ ସାରିଲା, ତାହେଲେ ତାର ଦିନକୁ କେତେ ଟଙ୍କା ପଡ଼ିବ? 533 ଟଙ୍କା। ସେମିତି ଯିଏ 8 ଦିନରେ ସାରୁଛି, ତାର କେତେ ଟଙ୍କା ପଡ଼ିବ ନା 3200 ବାଇ 8 କଲେ କେତେ? 400 ଟଙ୍କା। ବୁଝିହେଲା? ତାମାନେ ଏ ବି ଗୋଟେ ଦିନରେ କେତେ ଟଙ୍କା ନେବେ? ଏର କେତେ? 533। ୟାର ହେଉଛି କେତେ? 400। ତାହେଲେ 933.33। ତାମାନେ ଏ ଏବଂ ବି 3 ଦିନରେ କେତେ କରିବେ? କାହିଁକି ନା ଏ ବି ସି ମିଶିକି 3 ଦିନରେ ସାରିବେ କାମଟାକୁ। ବୁଝିଲା କି? ତେଣୁ ଆମେ ପ୍ରଥମେ ଦେଖିବା ଯେ ସି ତ କେତେ କରିବ ଆମେ ଜାଣିନାହାନ୍ତି, କିନ୍ତୁ ଆମେ ଜାଣିଛନ୍ତି ଯେ ଏ ବି 3 ଦିନରେ କେତେ କରିପାରିବେ। କାହିଁ ବର୍ତ୍ତମାନ ଆମେ ଗୋଟେ ଦିନରେ କେତେ କରିବେ ପାଇଗଲେ। ପ୍ରଥମେ କ'ଣ କଲେ? ଏ କେତେ ଗୋଟେ ଦିନରେ କେତେ କରିବ, କେତେ ଟଙ୍କା ନେବ, ବି ଗୋଟେ ଦିନରେ କେତେ ଟଙ୍କା ନେବ ଏବଂ ଦୁଇ ଜଣ ମିଶି ଗୋଟେ ଦିନରେ କେତେ ନେବେ, ତାହେଲେ ସେମାନେ 3 ଦିନରେ କେତେ ନେବେ ଆମେ ଜାଣିପାରିବା। ବୁଝିଲା କି ନାହିଁ? ଏ ଆଉ ବି ଗୋଟେ ଦିନରେ ନେଉଛନ୍ତି କେତେ? 933.33। ଯଦି ସେମାନେ 3 ଦିନ କରିବେ କେତେ ନେବେ? Into 3, 3 into A plus B equal to 3 into 933.33 କେତେ ହେଲା? 2799.99, ଯେଉଁଟାକି 2800 ଟଙ୍କା ପାଖାପାଖି। ତାହେଲେ ଏ ବି ଏବଂ ସି 3 ଦିନରେ କାମଟିକୁ ସାରିବେ। ହେଲା, ଏ ବି ଏବଂ ସି କାମଟିକୁ 3 ଦିନରେ ସାରିବେ। ତାମାନେ କ'ଣ? A plus B plus C କଲେ ହେଲା କେତେ? 3200 ଟଙ୍କା ନେବେ। ହେଲା, ତ ଏ ଆଉ ବି 3 ଦିନରେ କେତେ ଟଙ୍କା ନେବେ ନା 2799.99, ଯେଉଁଟା 2800, ପ୍ଲସ୍ ସି ଇକ୍ୱାଲ୍ ଟୁ ହେବ କେତେ? 32। କାହିଁକି ନା ଏ ବି ସି 3 ଦିନରେ କାମଟିକୁ ସାରିବେ। ବୁଝିଲା କି ନାହିଁ? ତ ଆମ ପାଖରେ ଡାଟା ରହିଛି କ'ଣ? ଏ ଆଉ ବି 3 ଦିନରେ କେତେ କରିବେ। ତ ଆମକୁ କାଢ଼ିବାର ଅଛି କ'ଣ? ସିର ଚାର୍ଜ କେତେ। ବୁଝିଲା କି? ତ ଏ ଆଉ ବି 3 ଦିନରେ କେତେ କଲେ ନା 2799 ପ୍ଲସ୍ ସି ଇକ୍ୱାଲ୍ ଟୁ ହେଉଛି କେତେ? 3200 ଟଙ୍କା ହେଲା। ତାମାନେ ସି ଇକ୍ୱାଲ୍ ଟୁ କେତେ ହେବ? 3200 ମାଇନସ୍ ସି 2800, ତାମାନେ 400 ଟଙ୍କା। ତାମାନେ ସିକୁ କେତେ ଟଙ୍କା ଦିଆଯିବ? 400 ଟଙ୍କା ଦିଆଯିବ। ବୁଝିହେଲା? ଆଉ ଥରେ କହି ରଖୁଛି, ଦେଖନ୍ତୁ। ଏ ଗୋଟିଏ କାମ କେତେ? 6 ଦିନରେ ସାରୁଥିଲା। ବି ସେ କାମଟାକୁ 8 ଦିନରେ ସାରେ ଏବଂ ସେଇ କାମଟାକୁ ଫିକ୍ସ ହେଇଥିଲା କ'ଣ? ଏଇ କାମଟା ଯିଏ ବି ସାରିବ 3200 ଟଙ୍କା ନେବ। ତା ମାନେ ଆମର 6 ଦିନରେ କେତେ? 3200 ଟଙ୍କା ମିଳିବ କାହାକୁ? ଏକୁ। 8 ଦିନରେ ମିଳିବ ବିକୁ କେତେ? 3200 ଟଙ୍କା। ତାହେଲେ ଏକୁ ଗୋଟେ ଦିନରେ କେତେ ମିଳିବ ନା 3200 ବାଇ 6 ହେଲେ କେତେ ହେଲା? 533.33। ସେମିତି ବିକୁ କେତେ ମିଳିବ ନା 3200 ବାଇ 8 ହେଲେ କେତେ? 400 ଟଙ୍କା। ତ ଏ ଆଉ ବି ଗୋଟେ ଦିନରେ କେତେ କରିବେ, କେତେ ଟଙ୍କା ନେବେ ନା ୟାର ହେଲା 533.33, ତାର ହେଉଛି 400 ଟଙ୍କା ବିର। ତେଣୁ ଆମେ ଦେଖିବା ପୁଣି ସେ ଦେଇଛି କ'ଣ? ଏ ବି ସି ମିଶିକି 3 ଦିନରେ ସେଇଟାକୁ କମ୍ପ୍ଲିଟ୍ କଲେ। ହେଲା, ତାହେଲେ ଏ ଆଉ ବି 3 ଦିନରେ କେତେ କାମ କରିବେ ଆମେ ବାହାର କରିବାକୁ ପଡ଼ିବ। ଯଦି ଗୋଟିଏ ଦିନରେ ସେମାନେ 933 କରୁଛନ୍ତି, 3 ଦିନରେ କେତେ? ଇଣ୍ଟୁ 3 ବାହାରିଗଲା ଏ ଆଉ ବି 3 ଦିନରେ କେତେ କାମ କରୁଛନ୍ତି। ଠିକ୍ ଅଛି। ବର୍ତ୍ତମାନ କ'ଣ ହେବ? ଏ ବି ସି ମିଶିଲେ ଯାଇକି କାମଟା 3 ଦିନରେ କରିବେ। ବୁଝିଲା? A plus B plus C equal to 3200 ହେଲା। ତାହେଲେ ଏ ପ୍ଲସ୍ ବି 3 ଦିନରେ ଯେତିକି କରି ଆମେ ଜାଣିଛନ୍ତି କେତେ? 2800 ଟଙ୍କା ହେଲା। 2800 ପ୍ଲସ୍ ସି ଇକ୍ୱାଲ୍ ଟୁ 3200। ତାମାନେ ସି ଇକ୍ୱାଲ୍ ଟୁ କ'ଣ ହେବ? 3200 ମାଇନସ୍ 2800, 400 ଟଙ୍କା। ତାମାନେ ସିକୁ 400 ଟଙ୍କା ପେମେଣ୍ଟ ଦିଆଯିବ। କ୍ଲିଅର? ନମ୍ବର 6 ଦେଖିବା। If six men and eight boys can do a piece of work in 10 days, while 26 men and 48 boys can do the same in 2 days, the time taken by 15 men and 20 boys in doing the same type of work will be dash. ତ କ୍ୱେଶ୍ଚିନ୍ କ'ଣ କହୁଛି ନା ଯଦି 6 ଜଣ ପୁରୁଷ ଲୋକ ଏବଂ 8 ଜଣ ବାଳକ ଗୋଟିଏ କାମକୁ 10 ଦିନରେ ସାରନ୍ତି, ଯେତେବେଳେ କି 26 ଜଣ ପୁରୁଷ ଏବଂ 48 ଜଣ ବାଳକ ସେଇ କାମଟିକୁ 2 ଦିନରେ କରୁଛନ୍ତି। ବୁଝିହେଲା? ଯେଉଁ କାମଟିକୁ 6 ଜଣ ପୁରୁଷ ଲୋକ ଏବଂ 8 ଜଣ ବାଳକ ସାରିବାକୁ 10 ଦିନ ନେଉଛନ୍ତି, ସେଇ କାମଟିକୁ 26 ଜଣ ପୁରୁଷ ଏବଂ 48 ଜଣ ବାଳକ 2 ଦିନରେ କରୁଛନ୍ତି। ତାହେଲେ 15 ଜଣ ପୁରୁଷ ଏବଂ 20 ଜଣ ବାଳକ ସେଇ କାମଟିକୁ କେତେ ଦିନରେ କରିବେ? ଠିକ୍ ଅଛି, ତ ଆମେ ଦେଖିବା, 6 ଜଣ ମେନ୍ ଏବଂ 8 ଜଣ ବଏଜ୍ କାମଟିକୁ କରନ୍ତି କେତେ? 10 ଦିନରେ। ଏବଂ 26 ଜଣ ମେନ୍ ଏବଂ 48 ଜଣ ବଏଜ୍ କାମଟିକୁ କରନ୍ତି କେତେ? 2 ଦିନରେ। ତା ମାନେ ଆମେ ଯଦି ତାକୁ ଇକ୍ୱେସନ୍ ହିସାବରେ ନା କ'ଣ ହେବ? 6 men plus 8 boys into 10 ହେଲା। ଇଣ୍ଟୁ 10 ହେଲେ କ'ଣ ହେବ? କାମ ଗୋଟିଏ ହେଉଛି, ୱାର୍କ ହେଲା। 6 ଜଣ ପୁରୁଷ, 8 ଜଣ ବଏଜ୍ ଗୁଣନ 10 ଦିନ ହେଲେ କେତେ ହେଉଛି? ଗୋଟିଏ କାମ, ଇକ୍ୱାଲ୍ ଟୁ ଡବ୍ଲ୍ୟୁ। ସେମିତି 26 ଜଣ ମେନ୍ ଆଣ୍ଡ 48 ଜଣ ବଏଜ୍ 2 ଦିନରେ କରୁଛନ୍ତି ଗୋଟିଏ କାମ, ଇଣ୍ଟୁ 2 ଇକ୍ୱାଲ୍ ଟୁ ଗୋଟିଏ କାମ। ତ କାମଟା ସମାନ ଅଛି। ତ ଇକ୍ୱେସନ୍ ଆମର ଯେଉଁ ୱାନ୍ ଆସିଲା କ'ଣ? 6 m plus 8 b into 10 equal to W। ସେମିତି 26 m plus 48 b into 2 equal to W। ତାମାନେ ଡବ୍ଲ୍ୟୁ ଯଦି ଯାହା ସମାନ ଅଛି, ତାମାନେ ତଳ ଉପରେ ଇକ୍ୱେସନ୍ ଦୁଇଟା ବି ସମାନ। ତ ଇକ୍ୱେସନ୍ ଦୁଇଟା ସମାନ ହେଲେ କ'ଣ ହେବ? 6 m plus 8 b into 10 equal to 26 m plus 48 b into 2। Okay, ତ ଏଇଟା କ'ଣ ହେବ? 10ରେ ମରିଲେ 60 m plus 80 b equal to 52 m। 26 ଦୁଗୁଣ 52, 48 ଦୁଗୁଣ 96, 96 ବି ହେଲା। ତ ଆମେ ଏମ୍ ଗୁଡ଼ାକ ଗୋଟେ ସାଇଡ଼୍ କରିଦେବା, ବି ଗୁଡ଼ାକ ଗୋଟେ ସାଇଡ଼୍ କରିଦେବା। ତ 60 ଏମ୍ ଅଛି, ଆର ପଟେ ଅଛି କେତେ? 52 ଏମ୍। ସେଇଟା ଏପଟୁ ଆସିଲେ ଫେଡ଼ି ହେଇଯିବ। 60 ମାଇନସ୍ 52, ସେପଟେ ଅଛି 96 ବି, ଏପଟେ ଅଛି 80। ତାକୁ ନେଇଗଲେ କ'ଣ ହେବ? 96 minus 80 b equal to 8 m equal to 16 b। 8 m equal to 16 b। ଯଦି ଆମେ ଏମ୍ ବାଇ ବି କରିବା, ତାହେଲେ କ'ଣ ହେବ? 16 ବାଇ 4 ହେବ। ତ m by b equal to କ'ଣ? 2 ବାଇ 1। ତାମାନେ ଏମ୍ ଯଦି 2 ହୁଏ, ତାହେଲେ ବି ହେବ କେତେ? 1। ତାମାନେ ମେନ୍ ଯଦି 2 ଜଣ ରହୁଛନ୍ତି, ବଏଜ୍ ରହିବେ କେତେ? ଜଣେ ହେଲା। ତ ବର୍ତ୍ତମାନ କ'ଣ ହେଉଛି? ସିଏ ଆମର କାମ ଗୋଟାଏ ଅଛି, ଯେଉଁଟା 6 ଜଣ ପୁରୁଷ 8 ଜଣ ବାଳକ କରୁଥିଲେ, ସେଇ କାମଟାକୁ କରୁଥିଲେ କେତେ ଜଣ? 26 ଜଣ ପୁରୁଷ, 48 ଜଣ ବାଳକ। ତ ସେଇ ସେମ୍ କାମଟାକୁ କ'ଣ କରିବେ ନା 15 ଜଣ ପୁରୁଷ ଏବଂ 20 ଜଣ ବାଳକ କେତେ ଦିନରେ କରିବେ? ତ ଆମେ କ'ଣ କରିବା? 6 m plus 8 b into 10 equal to କ'ଣ? 15 m plus 20 b into d। ଡେଜ୍ଟା ଆମେ ରଖିବା ଡିରେ ହେଲା। ତ ବର୍ତ୍ତମାନ କ'ଣ ହେବ? ଡିଟା ଯଦି ୱାନ୍ ସାଇଡ଼୍ କରିବା, ତ ଡିଟା ଯଦି ଗୋଟେ ସାଇଡ଼୍ ରହିଲା, କ'ଣ ହେବ? 15 m plus 20 b ସେପଟେ ଗୁଣି ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରି ହେଇଯିବ। ତ ଡି ଇକ୍ୱାଲ୍ ଟୁ କ'ଣ ହେବ? 60 m plus 80 b by 15 m plus 20 b। ବୁଝିହେଲା? ତ 60 ଏମ୍ ମାନେ କ'ଣ? ଏମ୍ଟା ହେଉଛି 2, 60 ଇଣ୍ଟୁ 2 ପ୍ଲସ୍ 80 ଇଣ୍ଟୁ 1 ବାଇ 15 ଗୁଣନ 2 ପ୍ଲସ୍ 20 ଗୁଣନ 1। ତ କେତେ ହେଲା? 120 ପ୍ଲସ୍ 80 ବାଇ 50, ତାମାନେ 200 ବାଇ 50 ହେଉଛି କେତେ? 4। ତାମାନେ ଡି ହେଲା କେତେ? 4 ଦିନ। ତା ମାନେ ତାର ଅର୍ଥ କ'ଣ? 15 ଜଣ ପୁରୁଷ ଏବଂ 20 ଜଣ ବାଳକ ସେହି କାମଟିକୁ 4 ଦିନରେ ଶେଷ କରିପାରିବେ। କ୍ଲିଅର? ନମ୍ବର 7 ଦେଖିବା। A can do a piece of work in 4 hours. B and C together can do it in 3 hours, while A and C together can do it in 2 hours. How long B alone take to do it? Okay. ଗୋଟିଏ କାମକୁ ଏ କରିବାକୁ କେତେ? 4 ଘଣ୍ଟା ସମୟ ନେଇଥାଏ। ବି ଏବଂ ସି ମିଶିକି ସେଇ କାମଟାକୁ 3 ଘଣ୍ଟାରେ କରିଥାନ୍ତି, ଯେତେବେଳେ ଏ ଏବଂ ସି ମିଶିକି ସେଇ କାମଟାକୁ 2 ଘଣ୍ଟାରେ କରନ୍ତି। ବୁଝିହେଲା? ଏ ଗୋଟିଏ କାମକୁ କେତେ ସମୟରେ କରେ? 4 ଘଣ୍ଟାରେ କରେ। ବି ଏବଂ ସି ମିଶିକି ସେଇ କାମଟି କେତେ? 3 ଘଣ୍ଟାରେ କରନ୍ତି ଏବଂ ଏ ଏବଂ ସି ସେଇ କାମଟା ମିଶିକି 2 ଘଣ୍ଟାରେ କରନ୍ତି। ତାହେଲେ ବି ସେଇ କାମଟିକୁ ଏକା କରିବା ପାଇଁ କେତେ ସମୟ ନେବ? ବୁଝିହେଲା? ଏ କାମଟିକୁ କରେ କେତେ? 4 ଘଣ୍ଟାରେ। ତାମାନେ 1 ଘଣ୍ଟାରେ ଏ କେତେ କରିବ? 1/4। ସେମିତି ବି ପ୍ଲସ୍ ସି କାମଟିକୁ କରନ୍ତି କେତେ? 3 ଘଣ୍ଟାରେ। ସେମିତି ବି ପ୍ଲସ୍ ସି, ବି ଏବଂ ସି 1 ଘଣ୍ଟାରେ କେତେ କରିବେ? 1/3। ସେମିତି ଏ ପ୍ଲସ୍ ସି 1 ଘଣ୍ଟାରେ କରିବେ କେତେ? 1/2। କାହିଁକି? ଏ ପ୍ଲସ୍ ସି ମିଶିକି 2 ଘଣ୍ଟାରେ କରନ୍ତି, ତେଣୁ 1 ଘଣ୍ଟାରେ କେତେ କରିବେ? 1/2 କାମ କରିବେ। ତାମାନେ A plus B plus C 1 ଘଣ୍ଟାରେ କେତେ କରିବେ? ବୁଝିହେଲା? ଏ କେତେ କରେ ଆମ ପାଖରେ ଅଛି 1/4 ଏବଂ ବି ପ୍ଲସ୍ ସି କେତେ କରନ୍ତି? 1/3। ଯଦି ୟାକୁ LCM ନିଆହେଉଛି, କ'ଣ ହେଲା? 12। 12 ହେଲେ ଇଏ ହେଲା 4, ସିଏ ହେଲା 3, 7/12।
ତାମାନେ 7/12 ହେଉଛି କ'ଣ? A B, F, A B C ମିଶିକି ଗୋଟେ ଘଣ୍ଟାରେ କେତେ କରିବେ? 7/12 କାମ କରିବେ। ତାହେଲେ ବି ଗୋଟିଏ ଘଣ୍ଟାରେ କେତେ କରିବ, କେମିତି ଜାଣିବା? ନା A plus B plus C ଅଛି, ଯଦି ତା ଦେହରୁ ଏ ଆଉ ସିକୁ ମାଇନସ୍ କରିଦେବା, ତାହେଲେ ବି ବାହାରି ପଡ଼ିବ। A plus B plus C କେତେ ଅଛି? 7/12। ଆଉ ଏ ପ୍ଲସ୍ ସି ଅଛି କେତେ? 1/2। ବୁଝିହେଲା? ତ ଏଲସିଏମ୍ ହେଲା 12, 12 ହେଲେ ହେଲା 7, ଦୁଇରେ ହରିଲେ 6, କେତେ ହେଲା? 1/12। ତାମାନେ ବି ଘଣ୍ଟାରେ କେତେ କରିବ? 1/12। ବି ଗୋଟିଏ ଘଣ୍ଟାରେ କାମ କରୁଛି 1/12, ତାହେଲେ ସମ୍ପୂର୍ଣ୍ଣ କାମଟିକୁ କେତେ କରିବ? ନା 1 into 12 by 1, ତାମାନେ କେତେ? 12 ଘଣ୍ଟା। ବୁଝିହେଲା? ବି ତାହେଲେ ସମ୍ପୂର୍ଣ୍ଣ କାମଟିକୁ କେତେ? 12 ଘଣ୍ଟାରେ ସାରିବ। ତ ଆନ୍ସର୍ କ'ଣ ହେବ? Number C. Okay, number 8 ଦେଖିବା। A can do a certain work in the same time in which B and C together can do it. A ଗୋଟିଏ କାମକୁ, A can do a certain work in the same time in which B and C together can do it. B ଏବଂ C ମିଶିକି ଯେତିକି ସମୟରେ କାମଟିକୁ ସାରିବେ, ସେଇ କାମଟିକୁ ଏ କ'ଣ କରିବ ନା ଏକା ସେତିକି ସମୟରେ ଏକା ସେ କାମଟିକୁ କରିପାରିବ। ଓକେ, ସେମ୍ ଟାଇମ୍ରେ ବି ଆଉ ସି ମିଶିକି ଯେତିକି ସମୟ ନେବେ, ସେ ଏକା ମଧ୍ୟ ସେତିକି ସମୟ ନେବ। If A and B together could do it in 10 days, ଯଦି ଏ ଏବଂ ବି ସେଇ କାମଟିକୁ ମିଶିକି କେତେ 10 ଡେଜ୍ରେ କରନ୍ତି ଏବଂ ସି ସେଇ କାମଟିକୁ 50 ଦିନରେ କରିପାରେ, ତାହେଲେ ବି ଏଇ କାମଟିକୁ କେତେ ଦିନରେ କରିବ? ଏ ଏବଂ ବି ମିଶିକି କାମଟିକୁ କରନ୍ତି କେତେ? 10 ଡେଜ୍ରେ। ତାମାନେ 10 ଦିନରେ ଏ ପ୍ଲସ୍ ବି ମିଶିକି କରନ୍ତି କେତେ? ଗୋଟିଏ କାର୍ଯ୍ୟ। ତାମାନେ ଏକ ଦିନରେ କେତେ କରିବେ? 1/10 କରିବେ। ହେଲା? ଠିକ୍ ସେମିତି ସି ସେଇ କାମଟିକୁ କରେ କେତେ? 50 ଦିନରେ। 50 ଦିନରେ ଯଦି କାମଟିକୁ କେତେ ଗୋଟିଏ କାର୍ଯ୍ୟ କରେ, ତାମାନେ ଗୋଟିଏ ଦିନରେ କେତେ କାମ କରିବ? 1/50। ବୁଝିହେଲା? ତ A plus B, A B C ତିନି ଜଣ ମିଶିକି ଗୋଟେ ଦିନରେ କେତେ କାମ କରିବେ? କାହିଁକିନା ଏ ବି ମିଶିକି ଅଛି ଆମ ପାଖେ ଆଉ ସି ସେପାରେଟ୍ ହେଇକି ରହିଛି। ବୁଝିଲା? ତ ଆମେ କ'ଣ କରିବା ନା ଏ ଆଉ ବି ଓ ସି ମିଶିକି ଗୋଟିଏ ଦିନରେ କେତେ କାମ କରିବେ ନା A plus B plus C equal to A B ମିଶିକି କେତେ କାମ କରନ୍ତି ଆମ ପାଖେ ଅଛି କେତେ? 1/10। ଏବଂ ସି ଗୋଟେ ଦିନରେ କେତେ କାମ କରେ? 1/50। ତ କ'ଣ ହେଲା? 1/10 plus 1/50। ତ ଏଇଟା ଆନ୍ସର୍ କେତେ ହେଉଛି? 50, ତାପରେ ହେଲା 5, ହେଲା 1, 6, 6/50 ମାନେ 3/25। ତାମାନେ ଏ ବି ସି ତିନି ଜଣ ଯାକ ଗୋଟିଏ ଦିନ କେତେ କରିବେ? 3/25। ଏର ଗୋଟିଏ ଦିନର କାମ କେତେ? ବି ପ୍ଲସ୍ ସିର କାମ। ବୁଝିଲେ ନା? ଏ ଗୋଟେ ଦିନରେ କ'ଣ କରେ? ଯେତିକି କାମ କରେ, ଏ ଗୋଟିଏ ଦିନରେ ଯେତିକି କାମ କରେ, ତା ଦେହରେ କିଏ କାମ, ସେତିକି କାମ କିଏ କରନ୍ତି? ବି ପ୍ଲସ୍ ସି ସେତିକି କାମ କରନ୍ତି ମିଶିକି। ତାମାନେ A plus B plus C କଲେ କ'ଣ ହେବ? A plus B plus C. ତ ଏ ହେଉଛି କିଏ? ଏଟା ହେଉଛି ଆମର ଏ ପ୍ଲସ୍ ବି ପ୍ଲସ୍ ସିଟା ମଧ୍ୟ ହେଉଛି କ'ଣ? ଏ। ବୁଝିହେଲା? ଟୁ ଏ ନା ବୁଝିହେଲାନି? ବର୍ତ୍ତମାନ ଟୁ ଏ ଇକ୍ୱାଲ୍ ଟୁ କ'ଣ ହେବ? A plus B plus C। ତ କେତେ ଟୁ ଏଟା? A plus B plus C ହେଉଛି କେତେ? 3/25। ତ 2A equal to 3/25। ତ ଏ ହେଉଛି କେତେ? 3/25 into 2। ବୁଝିହେଲା? ତ ଏ ହେଉଛି କେତେ? 3/50। ତ ଏଟା କେତେ? 3/50। ବି ଗୋଟିଏ ଦିନରେ କେତେ କାମ କରିବ? A plus B minus A। A plus B ମିଶିକି ଯେତିକି କାମ କରିବେ, ହେଲା, ଏ ପ୍ଲସ୍ ବି ମିଶିକି ଯେତିକି କାମ କରେ, ତା ଦେହରୁ ଯଦି ଆମେ କ'ଣ କରିବା, ଏଟାକୁ କାଢ଼ିଦେବା, ତାହେଲେ ବିର ପାଇଯିବା। ଏ ପ୍ଲସ୍ ବି ଗୋଟେ ଦିନରେ କେତେ କାମ? 1/10। ବି ଗୋଟେ ଦିନରେ କେତେ କାମ କରିବ? B A plus B minus A। ତାହେଲେ ଏ ପ୍ଲସ୍ ବି କରୁଛନ୍ତି କେତେ? 1/10। ତା ଦେହରୁ ଏ ଫେଡ଼ିଦେଲେ ଆମେ ବିର କାମ ପାଇଯିବା। ତ 1/10 minus 3/50। ତ ଏଲସିଏମ୍ ନେଲେ 50 ହେଲା, 50, ଇଏ ହେଉଛି 5 ମାଇନସ୍ 3, ତ 2/50 ହେଲା କେତେ? 1/25। ତ 1/25 କାର୍ଯ୍ୟକୁ ବି କରିବ କେତେ? ଗୋଟିଏ ଦିନରେ। ତାହେଲେ ସମ୍ପୂର୍ଣ୍ଣ କାର୍ଯ୍ୟକୁ ବି କେବେ କରିବ? 1 into 25 by 1 କେତେ ହେଲା? 25 ଡେଜ୍। ତାମାନେ ଆମର ବି କାମଟିକୁ ସମୁଦାୟ କେବେ କରିବ ନା 25 ଡେଜ୍ରେ କରିବ। ତ ଆନ୍ସର୍ ଦେଖିବା, 25 ଡେଜ୍ ଅଛି କି ନାହିଁ? ଅଛି, number C, 25 days. Okay,